ଟ୍ରେନ୍ ପରେ ଟ୍ରେନ୍ ଯାଉଛି, ମାତ୍ର କେଇ ମିନିଟ୍ ପାଇଁ ଫାଟକ ଖୋଲା ହେଉଛି ଆଉ ପୁଣି ବନ୍ଦ ହେଇଯାଉଛି। ଲୋକ ଅପେକ୍ଷା କରି କରି ନୟନ୍ତ। ଏପଟେ 2018ରୁ କାମ ଆରମ୍ଭ ହେଲେ ବି ଏଯାଏ କାମ ସରୁନି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ 200 କୋଟି ଆଉ ଦକ୍ଷିଣ ପୂର୍ବତଟ ରେଳ ବିଭାଗ ପକ୍ଷରୁ 40 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ କରାଯାଇଛି। ହେଲେ ଲୋକ ହନ୍ତସନ୍ତ ହେଉଥିଲେ ବି କେହି ଏକଥା ବୁଝୁନାହାନ୍ତି। ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେଉଛନ୍ତି, ଏପଟେ ନିଜେ ବଡ଼ବିଲ ପ୍ରତି ନଜର ଦେଉନାହାନ୍ତି ବୋଲି ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ହୋଇଛି।
ବଡ଼ବିଲ ବିକାଶ ପରିଷଦ ଦ୍ୱାରା 2016 ମସିହାରେ ରେଲୱେକୁ ଆମର ବଡ଼ବିଲ ଟାଉନ୍ ଭିତରେ ପାସ୍ କରୁଥିବା ଦୁଇଟି ଓଭର ବ୍ରିଜ୍ ପାଇଁ ଆମେ ଦାବି କରିଥିଲୁ। ତ ସହିତ ବଡ଼ବିଲ ବାଁସପାଣି ଲିଙ୍କ ପାଇଁ ଦାବି ହେଇଥିଲା। ଦୁଇଟି ଦାବି ଉପରେ ରେଲୱେ ଗୋଟିଏ ଦାବିକୁ ମାନି ନେଇଥିଲେ। 2018-19ରେ ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। କରୋନାକୁ ନେଇକି କାମ ଟିକେ ମନ୍ଥରଗତି ନିଶ୍ଚିତ ହେଇଥିଲା। ତାପରେ ଯାହା ହଉ, ଏବେ ରେଲୱେର ଯେଉଁ କାମ, ଯେଉଁ ପୋର୍ସନଟି, ସେ କାମ ପାଖାପାଖି ସରିବା ଉପରେ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଇନା ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କାମ ଥିଲା, ଯେଉଁ ଏପ୍ରୋଚ୍ ରୋଡ଼ କରିବା କଥା କି ଜାଗା ଅଧିଗ୍ରହଣ କରିବା କଥା, ଏଗୁଡ଼ା କାର୍ଯ୍ୟକ୍ରମ ଏଇନା ପର୍ଯ୍ୟନ୍ତ କିଛି ଆରମ୍ଭ ମଧ୍ୟ ହେଇନି। ମଧ୍ୟ ଟେଣ୍ଡର ହେଇଥିଲା, ଫେର ଶୁଣିବାକୁ ପାଉଛୁ ଟେଣ୍ଡରଟି ବି କ୍ୟାନସେଲ୍ ହେଇଯାଇଛି।
ବଡ଼ବିଲ ବିକାଶ ପରିଷଦ ଓ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ ବଡ଼ବିଲଠାରୁ ବାଂଶପାଣି ପର୍ଯ୍ୟନ୍ତ ରେଳ ଲାଇନ ସଂଯୋଗୀକରଣ ଏବଂ ବଡ଼ବିଲ ଫ୍ଲାଏଓଭର ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିଲା। ହେଲେ ବଡ଼ବିଲ ସହରରେ ପ୍ରଦୂଷଣ ମୁକ୍ତ ରଖିବା ସହ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଫ୍ଲାଏଓଭର କାମକୁ ମଞ୍ଜୁରୀ ମିଳିଥିବା ବେଳେ 2018ରୁ ଏ କାମ ଆଜି ପର୍ଯ୍ୟନ୍ତ ସରୁନି। ଏମିତିକି ଗତ 3 ମାସ ହେଲା କାମ ପୁରା ବନ୍ଦ ଥିବାରୁ କାମ କେବେ ସରିବ ତାକୁ ନେଇ ବଢ଼ିଛି ଚିନ୍ତା। ତେବେ ଫ୍ଲାଏଓଭର କାମ ହେଲେ କିଛି ପ୍ରଭାବଶାଳୀ ବ୍ୟବସାୟୀ ଆଉ ଦୋକାନୀଙ୍କ ଆଲିସାନ କୋଠାଘର ଭାଙ୍ଗିବାକୁ ପଡ଼ିବ କିମ୍ବା ଉଚ୍ଛେଦ ହେବ। ତେଣୁ ବଡ଼ବିଲବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇଥିବା ରାଜନେତାମାନେ ହିଁ ବଡ଼ବିଲ ଫ୍ଲାଏଓଭର କାମ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ରାଜନୀତିକ ଲୋକ ଏଇ ଫ୍ଲାଏଓଭର କାମଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ମୁଁ ଜାଣିନାହିଁ, କିନ୍ତୁ ଆମ ପାଖରେ ଯେତିକି ତଥ୍ୟ ପହଞ୍ଚିଛି, ଏଥିରେ କିଛି ମୁଷ୍ଟିମେୟ ରାଜନୀତିକ ଲୋକ ଆକୁ ଚକ୍ରାନ୍ତ କରିକି ବନ୍ଦ କରିବାକୁ ଚେଷ୍ଟା।
ସବୁବେଳେ ରାଜ୍ୟ ସରକାର କହନ୍ତି କେନ୍ଦ୍ରକୁ ବୈମାତୃକ ବୈମାତୃକ ଭାବ। ମୁଁ ଏଇଟା 20 ବର୍ଷ ହେଲା ଶୁଣୁଛି। କିନ୍ତୁ ରାଜ୍ୟର ବିଜେପି ବିଜେଡ଼ି ସରକାରଙ୍କର ବୈମାତୃକ ଭାବ ହେଉଛି ବଡ଼ବିଲବାସୀ ପ୍ରତି, କେନ୍ଦୁଝର ଜିଲ୍ଲାବାସୀ। ଏଇଥିପାଇଁ ଯେ ଆପଣ ଜାଣନ୍ତି, ଆମେ 2016ରେ ଆନ୍ଦୋଳନ କରିବା ପରେ ଏଇଟା ସାଙ୍କସନ୍ ହେଇଥିଲା ଏବଂ ସାଙ୍କସନ୍ରେ ଆମ ଓଡ଼ିଶାର Chief Engineer Road and Bridge ସିଏ ଆମକୁ ଲେଖିକି ଦେଇଛନ୍ତି ଯେ ଆମେ 50% ପାର୍ଟନରସିପ୍ରେ ଆମେ କରୁଛୁ, ରାଜ୍ୟ ସରକାର ଏବଂ ରେଲୱେ, ଇଏ ଫ୍ଲାଏଓଭର ବ୍ରିଜ୍। ଆପଣ ଠିକ୍ ଦେଖିଛନ୍ତି ଯେ ଫ୍ଲାଏଓଭର ବ୍ରିଜ୍ ଆଜି ବର୍ଷେ ହେଲା ବନ୍ଦ ପଡ଼ିଛି। ବନ୍ଦ ହେବାର କାରଣ ହେଉଛି ଯେ ରାଜ୍ୟର ବିଜେଡ଼ି ସରକାର ଗୋଟେ ଟଙ୍କା ମଧ୍ୟ ସାଙ୍କସନ୍ କରିନାହାନ୍ତି ତାଙ୍କ ପୋର୍ସନଟାକୁ ସେ କରିବା ପାଇଁ। ଏପରିକି ଜମି ଅଧିଗ୍ରହଣ ପାଇଁ ମଧ୍ୟ ଜିଲ୍ଲାପାଳ ବି କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। କାରଣ ଜିଲ୍ଲାପାଳଙ୍କୁ ଆବଶ୍ୟକ ନାହିଁ, ବଡ଼ବିଲ ତହସିଲଦାରକୁ ଦରକାର ନାହିଁ, କେବଳ ବଡ଼ବିଲ ଜନସାଧାରଣଙ୍କୁ ହିଁ ସେଇଟା ଦରକାର, ଯେଉଁଥିପାଇଁ ଆମେ କେବଳ ଆନ୍ଦୋଳନ କରୁଛୁ। ଯେଉଁଥିପାଇଁ ଯେହେତୁ ଗୋଟେ ଟଙ୍କା ମଧ୍ୟ ରାଜ୍ୟ ସରକାର ସାଙ୍କସନ୍ କରିନାହାନ୍ତି, ତେଣୁକରି ୟାର ସୁଯୋଗଟା ସମ୍ପୂର୍ଣ୍ଣ ରୂପେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ନେଲା। ସିଏ ମଧ୍ୟ ତାର ଯେତିକି ସାଙ୍କସନ୍ ଥିଲା ଗୋଟେ ବର୍ଷ ପାଇଁ, ତାପରେ ସେ କାମ ବନ୍ଦ କରିଦେଇକି ବସିଛନ୍ତି ଚୁପଚାପ। ଇଏ ହେବାର ମଧ୍ୟ ଆଜିକାଲିର ସମ୍ଭାବନା ଦେଖାଯାଉନାହିଁ। ପୁଣି ଯେତେବେଳେ ବଡ଼ବିଲ ଲୋକ ମାତିବେ, ତାପରେ ଯାଇକି ସେ ସମ୍ଭାବନା ହେବ।
ଏପଟେ ଲୋକ ହନ୍ତସନ୍ତ ହେଉଛନ୍ତି। ଫ୍ଲାଏଓଭର କାମ ପାଇଁ ମଞ୍ଜୁରୀ ବି ମିଳିଛି, ହେଲେ କାହିଁକି କାମ ଆରମ୍ଭ ହୋଇପାରୁନି ତାର ଉତ୍ତର ଦେଇପାରୁନି ପ୍ରଶାସନ। ତେଣୁ ବାରମ୍ବାର ଏମିତି ଅଭିଯୋଗ ପରେ ଏ କାମ କେତେ ଶୀଘ୍ର ଆରମ୍ଭ ହେଉଛି ତାକୁ ହିଁ ଅପେକ୍ଷା। ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।